ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଘୋଷଣା। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ନିଯୁକ୍ତିରେ ମିଳିବ 10% ସଂରକ୍ଷଣ। 4 ବର୍ଷ କାର୍ଯ୍ୟକାଳ ଶେଷ ପରେ ନିଯୁକ୍ତିରେ ମିଳିବ ଏ ସଂରକ୍ଷଣ। ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ଭର୍ତ୍ତି ପାଇଁ ବୟସ ସୀମା ବି 3 ବର୍ଷ କୋହଳ। ସେପଟେ ଅଗ୍ନିପଥ ଯୋଜନାକୁ ବିରୋଧ ଜାରି। ପ୍ରତିବାଦରେ ଆଜି ବିହାର ବନ୍ଦ। ବିଭିନ୍ନ ଛାତ୍ର ସଂଗଠନର ବନ୍ଦ ଡାକରାକୁ ସମର୍ଥନ ଜଣାଇଲେ ପ୍ରମୁଖ ବିରୋଧୀ ଦଳ। ବିହାରରେ 301 ଟ୍ରେନ୍ ରଦ୍ଦ। ଜୁନ୍ 20ରୁ ମୁଖ୍ୟମନ୍ତ୍ରୀଙ୍କ 10ଦିନିଆ ବିଦେଶ ଗସ୍ତ। ଆଜି ଯିବେ ଦିଲ୍ଲୀ। ଦିଲ୍ଲୀରେ 2 ଦିନିଆ କାର୍ଯ୍ୟକ୍ରମ ପରେ 20 ତାରିଖରେ ଯିବେ ରୋମ୍। ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଦୁବାଇରେ ଯୋଗଦେବେ ନିବେଶକ ସମ୍ମିଳନୀରେ। 30 ତାରିଖରେ ଫେରିବେ ଭୁବନେଶ୍ୱର। କିଛି ସମୟ ପରେ ବସିବ ରଥଯାତ୍ରା ଲାଗି ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା। ନୀତିକାନ୍ତି, ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ପାଇଁ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ଭିଜିଲାନ୍ସ ଜାଲରେ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ପୈତୃକ ଘର, କଟକ ଶ୍ୱଶୁର ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ। 100 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ୍। ଗାନ୍ଧୀନଗର ଘରେ ପହଞ୍ଚି ଜନ୍ମଦିନର ଶୁଭକାମନା ଜଣାଇଲେ ମୋଦି। ପାଦ ଛୁଇଁ ନେଲେ ଆଶୀର୍ବାଦ, ଦେଲେ ଉପହାର। ପାୱାଗଡ଼ରେ ମହାକାଳୀ ମନ୍ଦିରକୁ ଯାଇ କରିବେ ପୂଜା ଅର୍ଚ୍ଚନା। ଏବଂ ବନ୍ୟାରେ ଉବୁଟୁବୁ ଉତ୍ତର ପୂର୍ବ ଆସାମ, ମେଘାଳୟରେ ସ୍ଥିତି ଉଦ୍ବେଗଜନକ। ଆସାମରେ 54 ଜଣଙ୍କର ମୃତ୍ୟୁ। 28 ଜିଲ୍ଲାର 18 ଲକ୍ଷ ଲୋକ ପ୍ରଭାବିତ। ଆଗକୁ ଆହୁରି ବର୍ଷା ନେଇ ଚେତାଇଲା ପାଣିପାଗ ବିଭାଗ।